ଆମକୁ ସୁଲଭ ମୂଲ୍ୟରେ ଇଲେକ୍ଟ୍ରିକ୍ ସହିତ multipurpose cold storage ware house ଯଥେଷ୍ଟ ଅଧିକ ବଢ଼ାଇବାକୁ ପଡ଼ିବ। ତା ଫଳରେ ଚାଷୀଟିଏ ତା'ର ଅଭାବୀ ବିକ୍ରିର ଶିକାର ହେବ ନାହିଁ ଏବଂ ଉଚିତ ମୂଲ୍ୟରେ କରିବ ଏବଂ ଚାଷ ପ୍ରତି ତା'ର ଆଗ୍ରହ ରହିବ ଏବଂ ଚାଷଠୁ ଯେଉଁ ବିମୁଖ ହେଉଛି ତାହା ହେବ ନାହିଁ। ଏସବୁ ପ୍ରସ୍ତାବ ସରକାରଙ୍କ ପାଖରେ ରଖିଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇ ବଜେଟରେ ମଧ୍ୟ ଗଲା କାଲି ଏ କଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଆହ୍ୱାନ କ୍ରମେ ଏବଂ ଅର୍ଥ ସଚିବ, ପ୍ରମୁଖ ସଚିବ ବିଶାଳ ଦେବ ଏବଂ ଡେଭଲପମେଣ୍ଟ କମିଶନର ଇତ୍ୟାଦି ଅନ୍ୟାନ୍ୟ ସମସ୍ତଙ୍କ ଉପସ୍ଥିତିରେ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବଂ ପଞ୍ଚାନନ କାନୁନଗୋଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା। ଏ ଆଲୋଚନାରେ ନିଶ୍ଚିତ ଭାବରେ ଯେଉଁ ପରାମର୍ଶ ସବୁ ଯାଇଛି, ସେ କେତେ ଗ୍ରହଣ ହେବ କେତେ ନ ହେବ ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ଯେଉଁ ଅନୁଭବ ସାଧାରଣ ଜୀବନରେ ରହିଛି, ସରକାରଙ୍କର ସଫଳତା ନିଶ୍ଚିତ ଆମକୁ 23-25 ବର୍ଷରେ ପହଞ୍ଚେଇଛି ଆମ ଦଳକୁ ଏବଂ 23 ବର୍ଷର ଶାସନକୁ। ତ ସେଠି ଅନେକ କଥା ମୁଁ ସବୁବେଳେ କହି ଆସିଥାଏ, ଆଜିର ବିଜୁ ଜନତା ଦଳ ସରକାର ନିଜର ସଫଳତା ସହିତ ପ୍ରତିଯୋଗିତା କରୁଛି, ନିଜର ସଫଳତା ସହିତ ନିଜେ ପ୍ରତିଯୋଗିତା କରୁଛି, ପ୍ରତିଦ୍ୱନ୍ଦିତା କରୁଛି। ତ ମୋର ପ୍ରସ୍ତାବ ବିଶେଷ ଭାବରେ ଥିଲା ଯେ ଆଜିର ଦିନରେ ଓଲ୍ଡ ଏଜ୍ ପେନ୍ସନ୍ 500 ଟଙ୍କା, ଗୋଟେ ବୟସାଧିକ୍ୟ ଲୋକ ଗୋଟିଏ ଦିନର ଅଣକୁଶଳୀ ଶ୍ରମିକ ମଧ୍ୟ 500 ଟଙ୍କା ପାଉଛି। ତେଣୁ 500 ଟଙ୍କା ଯଥେଷ୍ଟ ନୁହଁ। ଏ ଦିଗରେ ଅଧିକ ବଜେଟ୍ ପ୍ରାବଧାନ କରେ ଅନ୍ତତଃ ମିନିମମ୍ ଦୁଇ ଗୁଣ କରିକି 1000 ଟଙ୍କା ରଖାଯାଉ ବା 1000ରୁ ଅଧିକ ରଖାଯାଉ। ଇଏ ମୋର ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ଥିଲା ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଓଡ଼ିଶାରେ ସ୍ୱାସ୍ଥ୍ୟ ଦିଗରେ କରାଯାଇଛି, BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସାରା ଭାରତବର୍ଷରେ କ'ଣ, ପୃଥିବୀର ଅନେକ ରାଜ୍ୟ ମୁଁ ଏମ୍ପି ଥିଲାବେଳେ ଦେଖିଛି, ଏଭଳି ଯୋଜନାର ତୁଳନା ନାହିଁ। ଓଡ଼ିଶାର 96 ଲକ୍ଷ ପରିବାର, ଅର୍ଥାତ୍ ପ୍ରାୟ 80 ଭାଗ ପରିବାର ଜନସଂଖ୍ୟା ଏଥିରେ ଉପକୃତ ହେବେ। ମହିଳାମାନେ 10 ଲକ୍ଷ ବର୍ଷକୁ, ଇଏ 5 ଲକ୍ଷ, in assured scheme, not insured scheme. ତ ଏ ସ୍କିମ୍କୁ ସାର୍ବଜନୀନ କରିବା ପାଇଁ, ୟୁନିଭର୍ସାଲାଇଜ୍, କିଛି ମଧ୍ୟବିତ୍ତ ରୋଜଗାର, ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଗଲେ ସେମାନଙ୍କୁ 10 ଲକ୍ଷ 5 ଲକ୍ଷ ଖର୍ଚ୍ଚ କରିବା ମଧ୍ୟ କଷ୍ଟକର। ରାଜ୍ୟ ପ୍ରତି ମାସରେ ପଇସା ଦେଉଛନ୍ତି, ବହୁତ ଏକ୍ସଲେଣ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯୋଡ଼ିଛନ୍ତି, 200ରୁ ଅଧିକ ପ୍ରାଇଭେଟ୍ ହସ୍ପିଟାଲ ଯୋଡ଼ା ହେଇଛି, ସରକାରୀ ହସ୍ପିଟାଲ। ତ ଆଜିର ଦିନରେ 80 ଭାଗ ପାଉଥିଲା ବେଳେ ଆଉ 15-20 ଭାଗ ଲୋକଙ୍କୁ ସେଥିରେ ଯଦି ସାମିଲ କରିଦିଆଯାଏ କି ୟୁନିଭର୍ସାଲାଇଜ୍ ୟାକୁ ସାର୍ବଜନୀନ କରାଯିବ, ଓଡ଼ିଶାର ଏ ଐତିହାସିକ ସ୍ୱାସ୍ଥ୍ୟ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ସାରା ଭାରତବର୍ଷ କ'ଣ, ପୃଥିବୀରେ ଏକ ଇତିହାସ ସୃଷ୍ଟି କରିବ। ତେଣୁ ଏ ପ୍ରସ୍ତାବ ମଧ୍ୟ ରଖିଛି, ଯେଉଁଥିରେ ରାଜ୍ୟ ସରକାର ତାଙ୍କର ଆର୍ଥିକ କଥାକୁ ବିଚାର କରି ୟାକୁ ଯଦି କରିବେ, ଇଏ ଏକ ଐତିହାସିକ କୀର୍ତ୍ତିମାନ ହେବ। ଅନ୍ୟ କଥାଟି ହେଉଛି ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ମୁଁ ଅନୁରୂପ ଭାବରେ ପ୍ରସ୍ତାବ ରଖିଛି ଯେ ଆଜିର ଟେକ୍ନୋଲୋଜି ଯୁଗରେ ଆମେ ଗ୍ରାମାଞ୍ଚଳ ନବରଙ୍ଗପୁରର, କୋରାପୁଟର ପିଲା ଯେଉଁମାନେ ଜଣେ ଜଣେ ସେଥିରେ ପ୍ରତିଭାବାନ ଦୀପ୍ତିମାନ ବ୍ୟକ୍ତିତ୍ୱ, ମାଲକାନଗିରିଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ କେଉଁଝର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ନିଜର ନାଁ ପ୍ରତିଷ୍ଠା କରିପାରୁଛନ୍ତି। କିନ୍ତୁ ସାମୂହିକ ଭାବରେ ଏଇ କଥାକୁ ଆଗକୁ ନେବାକୁ ହେଲା ବେଳେ ଆମେ ଯଦି ସେ ସ୍କୁଲ ଗୁଡ଼ିକ ଫାଇବର କନେକ୍ସନ୍ କରିପାରିବୁ, ବ୍ରଡ଼ବ୍ୟାଣ୍ଡ ବ୍ୟବସ୍ଥା ଦେଇପାରିବୁ, ସିଧାସଳଖ ସେଇ ଅଗମ୍ୟ ଅଞ୍ଚଳର ଯେଉଁ ଛାତ୍ରଟିଏ ଲଣ୍ଡନ, ଜାପାନ, ଆମେରିକାର ବହୁତ ପ୍ରତିଷ୍ଠିତ ସ୍କୁଲର ଶିକ୍ଷା ବ୍ୟବସ୍ଥା ସହିତ ନିଜକୁ ଯୋଡ଼ି ପାରିବ। ଆମ ଶିକ୍ଷକ ଅଭାବ ତ ନିଶ୍ଚୟ ଅଛି, ଶିକ୍ଷକ ଅଭାବ ଦୂର କରିବା ପାଇଁ ସରକାର ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ଏଇ କଥାରେ ଗ୍ଲୋବାଲ ଲର୍ଣ୍ଣିଂ ସହିତ, ପୃଥିବୀର ଶିକ୍ଷା ବ୍ୟବସ୍ଥା ସହିତ ଆମର ଅଗମ୍ୟ ଅଞ୍ଚଳର ଛାତ୍ରଛାତ୍ରୀ ଯୋଡ଼ି ହୋଇପାରିବେ ଏବଂ ଭବିଷ୍ୟତରେ ଓଡ଼ିଶାର ବୌଦ୍ଧିକ ସ୍ତର ବହୁତ ଉପରକୁ ଯିବ। ତେଣୁ ଏ ଦିଗରେ ସରକାର ଫୋକସ୍ ହାଇସ୍କୁଲ କରୁଛନ୍ତି, ବିଭିନ୍ନ କଥା କରୁଛନ୍ତି, ବ୍ରଡ଼ବ୍ୟାଣ୍ଡ ସିଷ୍ଟମଟିକୁ ମଧ୍ୟ ସବୁ ବିଦ୍ୟାଳୟରେ କରିବାର ବ୍ୟବସ୍ଥା କରିପାରିବେ। ତ ଏଇଭଳି କିଛି ବ୍ୟବସ୍ଥା ଅନୁକୂଳ ଭାବରେ ତାକୁ ଗ୍ରହଣ କରାଇବା ପାଇଁ ମୁଁ କରିଛି। କୃଷି କ୍ଷେତ୍ରରେ ମଧ୍ୟ ଆମେ ଆଜିର ଦିନରେ କେମିକାଲ ପେଷ୍ଟିସାଇଡ଼୍ ପ୍ରଡ଼କ୍ଟକୁ ଖାଉଛୁ, ବିଷ ଖାଇବା ସଙ୍ଗେ ସମାନ। ତ ଆମ ପାଖରେ ଆମ ପୁରୁଣା ପରମ୍ପରା, ପାରମ୍ପରିକ ଖତ ବ୍ୟବସ୍ଥା, ଅର୍ଗାନିକ୍ ବ୍ୟବସ୍ଥା ଜରିଆରେ ଆମେ ଯଦି ସେ ଚାଷକୁ ପ୍ରୋତ୍ସାହନ ଦେବା, ତାହେଲେ ଜୈବିକ ବ୍ୟବସ୍ଥା ଜରିଆରେ, ତାହେଲେ ଆମେ ଏବଂ ପ୍ରୋତ୍ସାହନ ପାଇଁ ଆମକୁ ଚାଷୀମାନଙ୍କୁ ଏଥିରେ ପ୍ରୋତ୍ସାହିତ କରିଲେ ସେମାନେ ଅର୍ଗାନିକ୍ ଫାର୍ମିଂକୁ ମୁହାଁଇବେ ଏବଂ ଆମେ ଏକ ସୁସ୍ଥ ଏବଂ ଯାହାକୁ କହନ୍ତି ନିରାପତ୍ତା ଥିବା